ଆମକୁ ଯେଉଁ ମାରିକି ମୋ ମୁଣ୍ଡ ଫଟେଇଛି, ମୁଁ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି। ମୋ ମୁଣ୍ଡ କ'ଣ ହେଇଯାଉଛି। ମୋତେ ନ୍ୟାୟ ମିଳୁ, ମୁଁ ଆଉ କିଛି ଚାହୁଁନି। ତାଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦଳ ଅଞ୍ଚଳରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏକାଧିକ ଅପରାଧୀ ମାମଲା ବଢ଼ୁଥିଲେ ମଧ୍ୟ ଚାନ୍ଦଳ ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁସାରେ, ଜମିବାଡ଼ି ବିବାଦକୁ ନେଇ ଗୋଟିଏ ପରିବାରର ମହିଳାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ, ଚାନ୍ଦଳ ଫାଣ୍ଡି ଖଇଦାସାହି ଗ୍ରାମର ଅଜୟ ଦାସ ଓ ଗୁରୁଚରଣ ମହାନ୍ତିଙ୍କ ଭିତରେ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିବା ବେଳେ 2 ଦିନ ତଳେ ଗୁରୁଚରଣ ମହାନ୍ତି ଓ ତାଙ୍କ ଭାଇ ଭଞ୍ଜନ ମହାନ୍ତି ଅଜୟଙ୍କ ପରିବାରକୁ ଆକ୍ରମଣ କରିବା ସହ ତାଙ୍କ ସ୍ତ୍ରୀ ଶ୍ରାବଣୀ ଦାସଙ୍କୁ ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତା ଉପରେ ହାଣିଥିଲେ। ଫଳରେ ଶ୍ରାବଣୀଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ଅନ୍ୟପଟେ ଶ୍ରାବଣୀଙ୍କ ଦୁଇ ଝିଅଙ୍କୁ ମଧ୍ୟ ମାଡ଼ ମାରିଥିଲେ ଆକ୍ରମଣକାରୀ। ଘଟଣା ପରେ ଅଜୟ, ତାଙ୍କ ସ୍ତ୍ରୀ ଏବଂ ଝିଅ ଚାନ୍ଦଳ ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ଫାଣ୍ଡି ଅଧିକାରୀ ତାଙ୍କ ଏତଲା ରଖିନଥିବା ଅଭିଯୋଗ ହୋଇଛି। ପରେ ସଦର ଥାନାର ଦ୍ୱାରସ୍ଥ ହେବାରୁ ଆକ୍ରମଣକାରୀଙ୍କ ବିରୁଦ୍ଧରେ 307 ଦଫା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଦଫା ଲଗାଇ ଚାନ୍ଦଳ ଫାଣ୍ଡିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 2 ଦିନ ବିତି ଯାଇଥିଲେ ବି ଚାନ୍ଦଳ ଫାଣ୍ଡି ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଫଳରେ ନ୍ୟାୟ ପାଇଁ ଅଜୟ ଦାସ ଓ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଶ୍ରାବଣୀ ଦାସ, ଚାନ୍ଦଳ ଖର୍ଦ୍ଦା ସାହି। ଏ ଜମିବାଡ଼ି କେସ୍ ନେଇକିନା ସେ ଟ୍ରୋଜର ଆଣି ପୁରେଇ ତାଡ଼ିବାକୁ ଯାଉଥିଲା। ମୁଁ ଯେମିତି କହିଲି, ରହିଥା ରହିଥା, କ'ଣ ହେଇଛି ବୁଝିବା, କାହିଁକି ତାଡ଼ିକି ଫୋପାଡ଼ି ଦେଉଛ? ସବୁ ଗଡ଼ିଆ ଭିତରେ ପାଇପ୍, ଜାଳ ବୁଟା ଯାହା ଥିଲା ସବୁ ମାଟି ଫାଟି ତାଡ଼ିକି ସବୁ ପୁରେଇ ଦେଲେ। ମୁଁ ପ୍ରତିବାଦ କରିବାରୁ ମୋତେ ମାରି ମାରିକି ଆମ ଦୁଆର ମୁହଁ ଯାକେ ନେଇକି ଆଇଲା। ଆମ ଝିଅ ଛାନିଆ ହେଇକି ବାହାରକୁ ଯେତେବେଳେ ବାହାରି ଆଇଲା, ମାଆକୁ ମାରି ରକ୍ତାକ୍ତ କରିଦେଲେଣି। ତାକୁ ମାରିକିନା ତା ମୋବାଇଲ ହାତରୁ ଛଡ଼େଇ ନେଇଗଲେ। ତା ପଛେ ପଛେ ଆମେ ଗୋଡ଼େଇ ଗୋଡ଼େଇ ଆସିଲୁ ଆମ ମେନ୍ ଗେଟ୍ ଯାକେ ମୋବାଇଲ ଆଣିବା ପାଇଁ, କିନ୍ତୁ ଦେଲାନି। ସେ ଆଙ୍କର ଜଣେ ସାଙ୍ଗ କହିଲେ ଯେ ଫାଣ୍ଡିକି ପଳା ବୋଲି। ତା ପାଖରେ, ତାଙ୍କ ପଛରେ ମୁଁ ବସିଥିଲି। ତାକୁ ବାଡ଼ି ଉଠେଇଲେ ମାରିବାକୁ ଯେମିତି, ସିଏ ଛାନିଆରେ ପଳେଇଲା। ମୋ ଅଣ୍ଟା ମୂଳିଆ ଗୋଟେ ଶକ୍ତ ପାହାର ଦେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଉଠି ପାରୁନି ନା ବସି ପାରୁନି ଠିକ୍ସେ। ଭଞ୍ଜନ ମହାନ୍ତି, ତା ଭାଇ ଗୁରୁଚରଣ ମହାନ୍ତି। ସେମାନେ ଇଟା ଭାଟି ପକାଇଛନ୍ତି। କଲେକ୍ଟରଙ୍କୁ ଜଣାଇଲୁ ଯେ ଆମେ ଏମିତି ଫାଣ୍ଡିରେ ଦେଇଥିଲୁ, ସେମାନେ ରଖିଲେନି, ଏଫଆଇଆର୍ ରଖିଲେନି କି ସଦର ଥାନାରେ ଦେଲୁ, ସେମାନେ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ଫାଣ୍ଡିରେ ସେ ଜମା ଶୁଣିଲେନି। ମୁଁ ଯେତେ ରିକ୍ୱେଷ୍ଟ କରି କହିଲି ଯେ ପାଣିଗ୍ରାହୀ ସାର୍ ଅଛନ୍ତି, ମୁଁ ଯେତେ ରିକ୍ୱେଷ୍ଟ କରି କହିଲି, ମୁଁ କହିଲି, ସାର୍, ଯାହା ହେଇଛି ସେ ଜମିବାଡ଼ି ଭଲ ମନ୍ଦ ଆମେ କୋର୍ଟରେ ବୁଝିବା କି ଯାହା କରିବା, ଆପଣ ଟିକେ ତାକୁ ବନ୍ଦ କରନ୍ତୁ। ସେମାନେ ସବୁ ଗଛ ଫଛ ହାଣି ହୁଣି ଫୋପାଡ଼ି ଫୋପାଡ଼ି ଦେଉଛି। କହିଲେ, ଆମେ କ'ଣ କରିବୁ? ଆମେ କିଛି କରିପାରିବୁନୁ, ସେ ମାମଲାରେ ଆମର କିଛି ଇଏ ନାହିଁ। ମୁଁ କହିଲି, ଆପଣ ପୋଲିସ ହେଇଛନ୍ତି, ଆପଣଙ୍କର କିଛି ଅଧିକାର ନାହିଁ ଜଣେ ଜବରଦସ୍ତ କରିକି ଏମିତି କରି ତାକୁ ବନ୍ଦ କରିବା। ସିଏ ଆମର ସେ ଜାଗାଟା ସିଏ ଫର୍ଜରୀ କରିକିନା ସିଏ ତା ନାଁରେ କରିନେଇଥିଲା। ଆମେ କିନ୍ତୁ ଷ୍ଟେ କରିଦେଇଛୁ। ତଥାପି ସେ ନ ମାନିକିନା ବି ସେ ଜବରଦସ୍ତ ପଶିକି ଏମିତି କରୁଛି, ଆମକୁ ହଇରାଣ। ଏସ୍ପି କହିଲେ ଯେ ଆମେ ବୁଝିବୁ। ଫୋନ୍ କଲେ ସାଙ୍ଗେ ସାଙ୍ଗେ କହିଲେ ସଦରବାଲା ଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫୋନ୍ କରି ତାଙ୍କୁ ପଠେଇବି ବୋଲି ସେ ଯିବେ। ଆମେ ଦାବି କରୁଛନ୍ତି ଆମକୁ ନ୍ୟାୟ ମିଳୁ। ଆମକୁ ଯେଉଁ ମାରିକି ମୋ ମୁଣ୍ଡ ଫଟେଇଛି, ମୁଁ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି। ମୋ ମୁଣ୍ଡ କ'ଣ ହେଇଯାଉଛି। ମୋତେ ନ୍ୟାୟ ମିଳୁ, ମୁଁ ଆଉ କିଛି ଚାହୁଁନି। ତାଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।